ଜୟ ହିନ୍ଦ। 2022ର ଫାଷ୍ଟ ରିକ୍ରୁଟମେଣ୍ଟ ହେଉଛି ଓଡ଼ିଶାର ଟ୍ରାଫିକ୍ ପୋଲିସ କନଷ୍ଟେବଳ ଯେଉଁ ନିଯୁକ୍ତି ଆସିଛି ଆପଣଙ୍କର 56ଟି ପୋଷ୍ଟ ପାଇଁ। ଦେଖନ୍ତୁ, ଡିସେମ୍ବର ମାସରେ ୟାର ଗୋଟେ ସର୍ଟ ନୋଟିଫିକେସନ୍ ପଳେଇ ଆସିଥିଲା, ଯାହାର କି ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଥିଲି। କିନ୍ତୁ ବର୍ତ୍ତମାନ ତାର ପୁରା ଫୁଲ୍ ଡିଟେଲ୍ ନୋଟିଫିକେସନ୍ଟା ଆସିଛି। ଏଇ ଯେଉଁ ଡିଟେଲ୍ ନୋଟିଫିକେସନ୍ ଆସିଛି, ସେଥିରେ ପୁରା ଲେଖିଦିଆଯାଇଛି ଆପଣଙ୍କର ଆଜିଠାରୁ, ଅର୍ଥାତ୍ 4 ମାର୍ଚ୍ଚରୁ ପୁରା ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି, ଯେଉଁଟାକି 4 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତେବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆପଣମାନେ କ'ଣ କ'ଣ ପାଠ ପଢ଼ିଥିଲେ ଆପ୍ଲାଏ କରିପାରିବେ। ତାପରେ ଫାଷ୍ଟ ଫିଜିକାଲ୍ ହେବ ନା ରିଟିନ୍ ହେବ, ତାପରେ ଏତିକି ସବୁ ବିଷୟ ଜାଣିବା, କ'ଣ କ'ଣ ଫିଜିକାଲ୍ ହେବ, କ'ଣ କ'ଣ ରିଟିନ୍ ହେବ ବା କେମିତି କ'ଣ ସବୁ ପ୍ରୋସେସ୍ ରହିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିନେବା ଯୋଗ୍ୟତା କ'ଣ ରହୁଛି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଯଦି କେବଳ +2 ପାସ୍ କରୁଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ବୟସ 1/1/2021, ଅର୍ଥାତ୍ ଜାନୁଆରୀ 1, 2021 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର। 21ରୁ ଆପଣ 32 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। OBC, SC, ST category ପାଇଁ ଅଲଗା ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍। ତେବେ ଦେଖନ୍ତୁ, ଯେହେତୁ ଟ୍ରାଫିକ୍ ପୋଲିସ କନଷ୍ଟେବଳ ପଦବୀ ରହୁଛି, ଏଇଟା ଗୋଟେ ଫିଜିକାଲ୍ ଆପଣଙ୍କର କିଛି ଏକ୍ଜାମ୍ ଦେବାକୁ ପଡ଼ିବ ବା ଫିଜିକାଲ୍ କିଛି କ୍ରାଇଟେରିଆ ଆପଣ ପାସ୍ କରିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆଗେ ହେବ। ରିଟିନ୍ ଆପଣ ଇଂଲିଶ, ଓଡ଼ିଆ, ଜିକେ, ମ୍ୟାଥ୍, ରିଜନିଂ ଏହିପରି ଭାବରେ ପାଞ୍ଚଟା ବିଷୟରେ ପରୀକ୍ଷା ହେବ, ଯାହାର କି ଲେଭୁଲ୍ ଆପଣଙ୍କର ଦଶମ ଲେଭୁଲ୍ର ରହିବ ବା ଦଶମ ଶ୍ରେଣୀ ଯାହା ପାଠ ପଢ଼ିଥିବ, ସେଇ ଲେଭୁଲ୍ର ହିଁ ପରୀକ୍ଷା ପଡ଼ିବ। ଯଦିଓ ମାଗୁଛି କ୍ୱାଲିଫିକେସନ୍ +2 ପାସ୍, କିନ୍ତୁ ଆପଣ ଦଶମ ଲେଭୁଲ୍ରେ ସବୁ ପାଠ ପଢ଼ିବ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଦଶମ ଲେଭୁଲ୍ର ପାଠ ପଢ଼ିବ, ଏଥିରେ ଆପଣଙ୍କ ପାଞ୍ଚଟା ବିଷୟରୁ 20 ମାର୍କ ଲେଖାଏଁ ଆସିବ, 100 ମାର୍କ। 100 ମାର୍କକୁ ଆପଣ ଘଣ୍ଟାଟେ ଟାଇମ୍ ମିଳିବ, ଆପଣ OMR ଟାଇପ୍ରେ ଆନ୍ସର୍ ଦେବେ ଏବଂ ତା ସହ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଅର୍ଥାତ୍ ଚାରିଟା ଭୁଲ ହେଲେ ଆପଣଙ୍କର ଗୋଟେ ମାର୍କ କମିଯିବ, -0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ତେବେ ଦେଖନ୍ତୁ, ରିଟିନ୍ ସରିଲା ପରେ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ କ'ଣ କ'ଣ ହେବ? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ହାଇଟ୍ ଚେକ୍ ହେବ। ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଥିବେ ପୁରା କେଉଁ କେଉଁ କାଟେଗୋରୀ କେତେ କ'ଣ ହାଇଟ୍ ମାଗିଛି। ତାପରେ ଆପଣଙ୍କ ହାଇଟ୍ ଚେକ୍ ସରିଲା ପରେ ଆପଣଙ୍କର ରନିଂ ହେବ। ପୁରୁଷମାନଙ୍କୁ 1600 ମିଟର 8 ମିନିଟ୍ରେ ମାରିବାକୁ ପଡ଼ିବ। ଯଦିଓ 8 ମିନିଟ୍ ଦେଇଛି, 7 ମିନିଟ୍ ହୋଇପାରେ, 7 ମିନିଟ୍ରେ ମାରିବା କିଛି କଷ୍ଟ ନୁହେଁ। ଏବଂ ମହିଳାମାନଙ୍କୁ ସେଇ 1600 ମିଟର 10 ମିନିଟ୍ରେ ମାରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଫାଷ୍ଟ ରିଟିନ୍ ହେଉଛି, ଆପଣଙ୍କର ଫିଜିକାଲ୍ ସେତେ କମ୍ପିଟିସନ୍ ନଥିବ, କାରଣ ରିଟିନ୍ରେ ପ୍ରାୟ ପିଲା ସବୁ ପୋଛି ହେଇଯାଇଥିବେ। ଯଦି 56ଟା ପୋଷ୍ଟ ରହୁଛି, ଆପଣଙ୍କର ପାଖାପାଖି 400 500 ଭିତରେ ପିଲା ସିଲେକ୍ଟ ହେବେ ଫିଜିକାଲ୍ ପାଇଁ। ତେଣୁକରି ଆପଣଙ୍କର ଫିଜିକାଲ୍ ସେତେ ହାର୍ଡ଼ ହେବନି। ଜେନେରାଲ୍ 31ଟା ପୋଷ୍ଟ ରହୁଛି, SCBCରେ 10, ତାପରେ SC ST 8, 4 ଲେଖାଏଁ ପୋଷ୍ଟ ରହୁଛି। ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଥିବେ ପୋଷ୍ଟ କଥା। ଫିଜିକାଲ୍ ସରିଲା ପରେ ଆପଣ, ସରି, ରିଟିନ୍ ସରିଲା ପରେ ଫିଜିକାଲ୍ ହେବ। ଫିଜିକାଲ୍ ସରିଲା ପରେ ଯଦି ଆପଣ ଫିଜିକାଲ୍ ପାସ୍ କରିନଛନ୍ତି, ରନିଂ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଯାହା ଯାହା ସାର୍ଟିଫିକେଟ୍ ଆପଣ ନେଇଥିବେ, ସେଇ ସବୁ ଡକୁମେଣ୍ଟେସନ୍ ଚେକ୍ ହେବ। ତେବେ ଆପଣମାନେ ବର୍ତ୍ତମାନ ଯଦି ଏଜ୍ ହେଉଛି, ବର୍ତ୍ତମାନଠୁ ହିଁ ଆପ୍ଲାଏ କରିନିଅନ୍ତୁ, କାରଣ ବହୁତ ଭଲ ପୋଷ୍ଟ ଅଛି। ବେଶୀ ହାର୍ଡ଼ ଫିଜିକାଲ୍ ନାହିଁ କିମ୍ବା ବେଶୀ ହାର୍ଡ଼ ରିଟିନ୍ ନାହିଁ। ଆପଣମାନେ ଆରାମସେ ଯଦି ଚାହିଁବେ କ୍ରାକ୍ କରିପାରିବେ। ଯାହାର ଡେଟ୍ ଅଫ୍ ବାର୍ଥ 21 ବର୍ଷ ପୂର୍ବରୁ ହୋଇଯାଉଛି, ଜାନୁଆରୀ 2000 ସୁଦ୍ଧା, 21 ସୁଦ୍ଧା, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ଅଛି। ଆହୁରି ଯଦି କିଛି ଡିଟେଲ୍ସ ରହିବ ବା ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟ କରିପାରିବେ। ମୁଁ ତାର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି।